ସାଙ୍ଗମାନେ, welcome to my YouTube channel. ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ମେନ୍ ଟପିକ୍ ହେଉଛି ମିଷ୍ଟିର ନ୍ୟୁ ଲୁକ୍। ସେଇ ନ୍ୟୁ ଲୁକ୍ ନେଇକି କେମିତି ଦେଖାଯାଉଛି, ସସ୍ପେନ୍ସ ସମସ୍ତଙ୍କ ପାଇଁ ରଖାହେଇଛି। ତ ସେ କେମିତି ଦେଖାଯାଉଛି ଫାଇନାଲି ଦେଖିବା ଚାଲନ୍ତୁ। ତ ହାଇ ସାଙ୍ଗମାନେ, ଆମେ ଆସିଛୁ ଆଜି ବ୍ୟୁଟି ପାର୍ଲର। ସେଦିନ ତ ଆସିଥିଲୁ, ମିଷ୍ଟିର କାମ ସକ୍ସେସ୍ ହେଇନଥିଲା। ଆଜି ମିଷ୍ଟି ନ୍ୟୁ ଲୁକ୍ ନେବ। ଏଇଠି ସେ ବସିଲାଣି ବ୍ୟୁଟି ପାର୍ଲରରେ, ତାର କାମ ବି ଆରମ୍ଭ ହେଇଗଲାଣି। ଦେଖାଯାଉ ମିଷ୍ଟି ନ୍ୟୁ ଲୁକ୍ରେ କେମିତି ଦେଖାଯାଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଶୋ କରିବି। ମିଷ୍ଟି, କିଛି ଡର ନାହିଁ ହେଲା, ଆରାମସେ ବସ, ମୁଁ ଅଛି ଏଇଠି। ହେଲା ହେଲା ନା? ଖୁସି ତ ମିଷ୍ଟି? ଖୁସି ନାହିଁ? ବେଶୀ କାଟିବେନି ଗୋ, ଟିକେ ଟିକେ କାଟିଦେବେ ହେଲା, ସାଇଜ୍ କରିଦେବେ। ସେ ଲକି ଲକି ଫିଲ୍ମରେ କେମିତି ସେ ଚୁଟି ସାଇଜ୍ କରିଛି ଯେ, ଷ୍ଟ୍ରେଟ୍ କରେ ବେଟା, ଷ୍ଟ୍ରେଟ୍ ହେବ।
ତ ସାଙ୍ଗମାନେ, ଆପଣମାନେ ଦେଖିକି ତ ଜାଣିସାରିଥିବେ ମିଷ୍ଟିର ହେୟାର କଟିଂ ପାଇଁ ଆମେ ଆସିଛୁ। ଆଉ ସେ ଦେଖନ୍ତୁ କାନ୍ଦିବା ଅବସ୍ଥାରେ ଅଛି। ତ ତାକୁ ମୁଁ ଟିକେ ଷ୍ଟ୍ରଙ୍ଗ କରିବା ଚେଷ୍ଟା କରୁଛି, କାହିଁକି ମାନେ ତାର ହେୟାର ହେଉଛି ତା ଜୀବନ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ହେଉଛି ମାନେ ଆମେ ଯେଉଁ ତାର ଯେଉଁ ହେୟାର ଲଙ୍ଗ୍ କରିକି ରଖିଦେଇଛୁ, ସେଇଥିରେ ତାର ଜଟ ବହୁତ ହେଉଛି। ତ ସବୁବେଳେ ସେ ହେୟାର ମାନେ ଷ୍ଟାଇଲିଶ ମାନେ କୁଣ୍ଡେଇଲା ବେଳକୁ ସବୁବେଳେ ସେ କାନ୍ଦୁଛି। ତ ସେଇଥିପାଇଁ ଆମେ ଭାବିଲୁ ଟିକେ ସର୍ଟ କରିଦେବୁ, ପୁରା ତ କାଟିବୁନି, କିନ୍ତୁ ଟିକେ ସର୍ଟ କରିଦେବୁ, ଯେଉଁଟାରେ କି ସେ ଆହୁରି ବହୁତ କ୍ୟୁଟ୍ ଦେଖାଯିବ।
ମାନେ ଆଉ ଚୁଟିଟା ପତଳା ଅଛି, ବାରମ୍ବାର କାଟିଲେ ଟିକେ ମୋଟା ହେବ ବୋଧେ, ନାଇଁ କି? ମାନେ ଥରେ ଚୁଟି କାଟିଥିଲୁ ତାର, ଯାହା ଲଣ୍ଡା କରୁଥିଲୁ, ସେପଟୁ ଆଉ କଡ଼ା ହେଇନି।
କାଟିବାର ଅଛି, ଛୋଟବେଳେ ହିଁ ବହୁତ ଥର।
ହଁ। ସେଇଟା ପାଇଁ ଟିକେ ପତଳା ହେଇଯାଇଛି ଆର। ଗୋଟେ କାମ କରିବ ନା, ଯୋଉ ଫ୍ରଣ୍ଟରେ ଏତିକି ଆସୁଛି ସେତିକି ହବ? ଏମିତି ଯୋଉ ଏମିତି ଏପଟେ ଆସୁଛି, ଏମିତି ହବ ନା?
ପତଳା ନା, ତା ୱେଭଟା ଆସିବ, କାଟିଦେଲେ ନା।
ଆଚ୍ଛା।
ଯୋଉ ଲୁକ୍ଟା ତମେ ଭାବୁଥିବ ସେଟା ଆସିବ।
ଆଚ୍ଛା, ହେଲା।
ମିଷ୍ଟି ଏଇଠି ଟୋଟାଲି ସ୍ଥିରରେ ତା ଚୁଟି କାଟିବାକୁ ଦେଖଉନି, ତ ଏପଟେ ସେପଟେ ସେପଟେ ବହୁତ ଡିଷ୍ଟର୍ବ କରୁଛି ତାକୁ। ଆକ୍ଚୁଆଲି ଇଚ୍ଛା ହିଁ ନାହିଁ ତା ଚୁଟି କାଟିବାକୁ, କାହିଁକି ମାନେ ସେ ତା ହେୟାରକୁ ବହୁତ ଭଲ ପାଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମିଷ୍ଟିର ହେୟାର କଟିଂ ଅଲମୋଷ୍ଟ ଆରମ୍ଭ ହେଇସାରିଲାଣି। ତାର ତ ଅଧା ହାର୍ଟ ବିଟ୍ ବଢ଼ିଯାଇଥିବ ମୁଁ ଯାହା ଭାବୁଛି। ଆଉ ତା ମୁହଁରେ ଜମାରୁ ସ୍ମାଇଲ୍ ନଥିଲା, କାହିଁକି ମାନେ ସେ ବହୁତ ଦୁଃଖ ଥିଲା ଯେ ଫାଇନାଲି ଡାଡି ମମି ମିଶିକି ମୋର ହେୟାର କଟ୍ କରିଦେଉଛନ୍ତି। ଦେଖନ୍ତୁ ଏବେ ପ୍ରେଜେଣ୍ଟ ଦେଖନ୍ତୁ ଆପଣମାନେ, ତା ହେୟାରରେ କେତେ ଜଟ ଅଛି। ଶେଷରେ ଭଉଣୀ ମଧ୍ୟ ଜଟ ଫିଟେଇ ପାରିଲେନି, ମୋତେ ଦେଇଦେଲେ ଜଟ ଫିଟାନ୍ତୁ ବୋଲିକି।
ତାପରେ ତମ ହାତ ଭଲ ବା, ମୋର କାଟିଥିଲ ସେଠି ଆଉ ଥରେ ବଢ଼ିଗଲା। ବର୍ଷେ ଭିତରେ ଏତିକି ବଢ଼ିଛି, ବହୁତ ଭଲ ବଢ଼ିଛି, ନହେଲେ ମୋର ବହୁତ ସହଜେ ବଢ଼େନି ଚୁଟି।
ସତରେ ୟାଙ୍କ ହାତ ବହୁତ ଭଲ। ମୁଁ ଥରେ ହେୟାର କଟ୍ କରିଥିଲି ଆଉ ବହୁତ ଶୀଘ୍ର ମୋର ହେୟାରର ଗ୍ରୋଥ୍ ହେଇଥିଲା।
ସେଇ ଟାଇମରେ ମୁଁ ତିନି ଚାରି ଥର ଲମ୍ବା କରିଦେଲି।
ହଁ, ନାଇଁ, ମାନେ ଯୋଉ ପ୍ରଥମ ବର୍ଷ ଲଣ୍ଡା କଲୁ, ସେ ଏତେ କାନ୍ଦିଲା ଯେ ଆଉ ଡରିକି ଆଉ କଲୁନି ଆମେ।
ଏମିତି ହେଲେ ତ ଚୁଟି ବି ତ ହବନି।
ହଁ, ନାଇଁ, କଟିଂ ତ କରିବା କଥା, ଟିକେ ଟିକେ ବଢ଼ୁଥିଲେ ଟିକେ ଟିକେ କରିକି।
କଟିଂ କଲେ ହବନି।
ହବନି?
ଷ୍ଟାର୍ଟ ହେବାଟା ଅଲଗା, ମଝିରେ କାଟିବା।
ଆଚ୍ଛା।
ଏବେ ବି ଚାନ୍ସ ଅଛି।
ଏବେ ସେ ଆମକୁ ରଖି ଥୋଇଦବ କି? ଆମ ପ୍ରାଣଟା ଖାଇଦବ ସେ।
ଅଭ୍ୟାସ କରିବ।
ଚୁଟି ବୋଲେ ପ୍ରାଣ ତାର। ଏବେ ହେଲେ କାଟୁଛ ନା, କେତେ ମନେଇ ମନେଇକି ତାକୁ ଧରିକି ଆସିଛୁ। ଜମାରୁ ଚୁଟି ଛୁଇଁବାକୁ ହବନି।
ଦେଖନ୍ତୁ, ମିଷ୍ଟିର ଫେସ୍ରେ ଜମାରୁ ସ୍ମାଇଲ୍ ନାହିଁ। ତାକୁ ବହୁତ ଲାଞ୍ଚ ଦେଇକି ଆମେ ତାର ହେୟାର କଟ୍ କରଉଛୁ।
ତାପରେ ସେ ଜାଣିଲାଠୁ ଚୁଟି ବଢ଼େଇ ଦେଲୁ ନା ଆମେ। ଛୋଟ ଥିଲାବେଳୁ କାଟି ଦେଇଥିଲା ହେଲେ ହେଇଥାନ୍ତା।
ନାଇଁ, ଏବେ ବି ଅଛି, ବୁଝି କହିଲେ ବୁଝିବ। ସିଧା ରହୁନି।
ସିଧା ଷ୍ଟ୍ରେଟ୍ ବୋ ବେଟା।
ଅଣ୍ଟା ସିଧା କର, ଦେଖ।
ସାଙ୍ଗମାନେ, ଆପଣ ତାର ଭିଡ଼ିଓ ସବୁ ଦେଖିକି ଜାଣିସାରିଥିବେ ଯେ ସେ ଲାଞ୍ଚ ବିନା ଲାଞ୍ଚରେ କୌଣସି କାମ କରେନି। ଏମିତିକି ଆଜିର ହେୟାର କଟ୍ ମଧ୍ୟ ତାକୁ ଆଇସ୍କ୍ରିମ୍, ଚକୋଲେଟ୍ସ ଆଉ ଚିକେନ୍ ଲଲିପପ୍ ସବୁ ଦେଇକି ହେୟାର କଟ୍ କରାହେଉଛି। ବହୁତ ଫନି ସେ।
ହଁ ପରା, ସୁନ୍ଦର ଦିଶୁଛୁ ନା? ସୁନ୍ଦର ଦିଶୁଛୁ? ଏ କି ଦିଶୁଛି ରେ ମିଷ୍ଟି କି? ଏଥର ଖାଲି ହେଡ୍ କ୍ଲିପ୍ ଲଗେଇ ବୁଲିବ ହେଲା। ମୁଣ୍ଡ ହଲଉ ନା, ବଙ୍କା ଟଙ୍କା ହେଇଯିବ।
ମୁଁ ଦେଖୁଛି।
ମତେ ଦେଖୁଛୁ କି? ଆରେ ଆରେ।
ଏଇଠି ମୁଁ ମିଷ୍ଟିକୁ କଥା କହି କହି କନଭିନ୍ସ କରିବାକୁ ଚେଷ୍ଟା କରୁଛି, କାହିଁକି ମାନେ ମୁଁ ଯଦି ସାଇଲେଣ୍ଟ ରହିଗଲି, ତାର ମାନେ ମାଇଣ୍ଡଟା ଉଠିକି ହେୟାର ଉପରେ ପଳେଇବ, ପୁଣି ସେ କାନ୍ଦିବ ବୋଲି ମୁଁ ତା ସହିତ କଥା ହେଉଛି।
ମାମା, ଏଇଟା ଜମା ବି କାଟିବୁନି କହୁଛି।
ହୁଁ।
ଜମା କାଟିବୁନି ଚୁଟି।
କିଏ? ମୁଁ କାଟିବିନି।
ହଲେଇ ଦଉଛି।
ହଲଉନା ବେଟା, ହଲଉନା, ଟିକେ ଷ୍ଟ୍ରେଟ୍ ରହିଲ।
ଟିକେ ଧରିବେ ନା?
ଗୋଟେ ମିନିଟ୍ ରହ ସେମିତି।
ନାଇଁ, ତମେ ଧରିଦିଅ ସେଠି।
ଧରିବି।
ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ଏତେ ଡିଷ୍ଟର୍ବାନ୍ସ କଲା ଯେ ଲାଷ୍ଟକୁ ମୋତେ ତା ମୁଣ୍ଡକୁ ଧରିବାକୁ ପଡ଼ିଲା। ସେ ବିଲକୁଲ ବି ମାନେ ଷ୍ଟ୍ରେଟ୍ ଦେଖେଇଲାନି ଆଉ ବହୁତ ହଇରାଣ କଲା। ଭଗବାନ, ମାନେ ସେ ଛୋଟ ଛୁଆ ଥିଲା, ତାକୁ ପୁରା ଲଣ୍ଡା କରିଦେଇଥିଲୁ ବା ଜଣା ପଡ଼ିନଥିଲା, ଛୋଟ ଛୁଆ ଥିଲା। କିନ୍ତୁ ଏବେ ତାର ହେୟାର କଟ୍ ବା ସାଇଜ୍ କଲେ ମଧ୍ୟ ବହୁତ କ୍ରିଟିକାଲ ହେଇଯାଉଛି। ବହୁତ ଲାଞ୍ଚ ଦେଇକି ତାକୁ କାମ ୱସୁଲ କରିବାକୁ ପଡ଼ୁଛି।
ଷ୍ଟ୍ରେଟ୍ ରହ, ସିଧା ରହ।
ଚୁଟି ଦେଖୁଛି ମୋର।
ହଉ, ଗଲାବେଳେ ଦେବି ଗଲାବେଳେ ଦେବି ତମକୁ ଧରି ଧରିବି।
ତୁ ସେଇଟା ପରେ ବି ଦେଖିବୁ ଧନ, ପରେ ବି ଦେଖିବୁ।
କିଛି।
ଆଉ ତ ଏବେ ଦେଖୁଛ କାହିଁ ଛି ଛି କରୁ।
ପାଟିରେ ଲୋଲ ସବୁ ଦେଖୁଛି।
ଗଲା ପରେ।
ଏ କି ଦିଶିଲା ରେ ମିଷ୍ଟି, ଇସ୍।
ମୁଁ ସୁନ୍ଦର ଚୁଟି।
ଆଇରେ ଦିଟା ଚୁଟି ପକେଇଲେ ହେଲେ ଟିକେ ଭଲ ଦିଶିବ ନାଇଁ କି? ମିଷ୍ଟି, ହଲଉନା ର, ଦେଖେ ଆଉ ଥରେ।
ତମ ପାଟିର କଥା ପାଟିରେ ହିଁ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମିଷ୍ଟିର ଅଲମୋଷ୍ଟ ହେୟାର କଟ୍ ସରି ଆସିଲାଣି, କିନ୍ତୁ ତାର ଡିଷ୍ଟର୍ବାନ୍ସ ଲାଗି ଟିକେ ଅପ୍ ଡାଉନ୍ ହେଇଗଲା ତା ହେୟାର କଟିଂ। ତ ସେ ଭଉଣୀ ବି ଟିକେ ୱାରିଡ଼ ହେଉଥିଲେ, ଅପ୍ ଡାଉନ୍ ହେଇଗଲା। ତ ମୁଁ କହିଲି କି ନାହିଁ, ଆଉ ଯଦି ନେକ୍ସଟ ଟାଇମ୍ ଆମ ମିଷ୍ଟିର ଚୁଟି ହେୟାର ମାନେ ଗ୍ରୋ ହେଲା ପରେ ଆମେ ଆଣିକି ସାଇଜ୍ କରେଇଦେବୁ ବୋଲିକି। ତ ଏଇଠି ତ ତାର ସରିଲା, ଖାଲି ସାଇଡ଼୍ର ସେ ସାଇଜ୍ କରାହେବ।
ତମେ ଭଲ ଚୁଟି ଦେଖୁଛ ହେଲା। ଏ ଚୁଟି କାଟି
ମିରରରେ ଦେଖେ, ତଳକୁ ଦେଖୁନା, ମିରରରେ ଦେଖେ ହେଲା।
ମିଡୁଲ କରେ।
ହଁ, ମିରରରେ ଦେଖିଲେ ହଲିବନି।
ହଁ, ଜଣା ପଡୁଛି।
ଏଇଠି ମିଷ୍ଟିର ହେୟାର କଟ୍ ଶେଷ ହେଇ ଆସିଲାଣି। ଏଇଟା ଶେଷ ଷ୍ଟେପ୍, ଯାହାକି ତାଙ୍କେ ସବୁ ଚେକ୍ କରୁଛନ୍ତି ଯେ ଚାରିଆଡ଼େ ସମାନ ହେଇଛି। ସେମିତିରେ ବି ତ ଅପ୍ ଡାଉନ୍ ଟିକେ ହେଇଗଲା, ତଥାପି ସେ ଚେଷ୍ଟା କରୁଛନ୍ତି ସେଇଟାକୁ ମ୍ୟାନେଜ୍ କରିବା ପାଇଁ। ତ ମିଷ୍ଟିର ବି ବହୁତ ଇଏ ଅଛି, ସେ ବହୁତ ଡିଷ୍ଟର୍ବ କଲା, ସେତିକି ବାଦ ବି ସେ ଏତେ ସାଇଜ୍ କରିକି ଏତେ ସୁନ୍ଦର କରି କାଟିଲେ, ସେଇଟା ପାଇଁ ବହୁତ ଧନ୍ୟବାଦ ତାଙ୍କୁ।
ଧରିବେ।
ହୁଁ, ମିଷ୍ଟି ସୁପର ଦେଖାଯାଉଛି ବେଟା।
କେତେ ପ୍ରକାର ହଲଉଛି।
ଟିକେ ଧନ ଶାନ୍ତିରେ ରୁହ ବେଟା, ହେଇଯିବ।
ଏଠି ସାଇ ମନ୍ଦିର।
ହଁ, ସାଇ ବାବା।
ରାବଣ ନାହିଁ କି?
ହୁଁ, ଅଛି ଅଛି ଯେ, ହଲଉନା, ଥା, ହଲଉନା, ସିଆଡ଼େ ଦେଖେ, ସାଇବାବାଙ୍କୁ ଦେଖେ। ଷ୍ଟ୍ରେଟ୍ ରଖେ ଧନ।
ସେ ଗୋଟେ କାମ ଛଡା ବାକି ସବୁ କରୁଛି। ଧରିଦିଅ ତମେ ଟିକେ ସାମ୍ନା ପରେ ଦେଖ।
ଷ୍ଟ୍ରେଟ୍। ହଁ। ଏମିତି ରଖିରେ। ଆରେ ଆରେ, କୁଆଡ଼େ ଦେଖୁନା, ଲାଷ୍ଟ ଦେଖିବୁ ଆରାମସେ।
ଆପଣମାନେ ତ ଦେଖୁଛନ୍ତି ମିଷ୍ଟି କେମିତି ଡିଷ୍ଟର୍ବ କରୁଛି। ମାନେ ଅଧଘଣ୍ଟାର କାମଟା ଆମକୁ ବ୍ୟୁଟି ପାର୍ଲର ଯାଇକି ଦେଢ଼ ଘଣ୍ଟା ଲାଗିଲା, ଆଉ ସେ ବି ବହୁତ ହଇରାଣ ହେଇଗଲେ, ସେ ଭଉଣୀ ମଧ୍ୟ।
ମୁଁ ଭଲ ଶୁଣି।
କିଛି ଭଲ।
ବଢ଼ିଆ ସୁନ୍ଦର ଦିଶୁଛି। ଏମିତି ଏମିତି ରଖ। ତୁ ଝିକି ହେଇକି ପଳଉଛି।
ସେ ହାଲକାରେ ଧରୁଛି, ମାନେ ଖାଲି ହେୟାରକୁ ହିଁ ଧରୁଛି।
କଣ ମିଷ୍ଟି, ନୂଆ କଣ୍ଡେଇ କୁଣ୍ଡେଇଲା ପରି। ଆରେ, ଆଉଥରେ ଆଉଥରେ ଦେଖିବୁ, ଲାଷ୍ଟ ମଜା ଦିଶୁଛୁ, ଦେଖିବୁ। ଫେସ୍ଟା ଏବେ କେତେ ସଫା ଦେଖାଗଲା ଦେଖିଲୁ ନା, ଚୁଟି ଛୋଟ କରିଦେଲାରୁ।
ହୁଁ। ହୁଁ।
ସେ ଚୁଟି ମାନେ କ'ଣ ଜଟ ହେଇଯିବାକୁ ମୁଡ଼ି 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 ନା ଦିଟା ଚୁଟି କଲେ ସୁନ୍ଦର ଦିଶୁଛି ନା ସେ ବେଣେଇଲେ ସୁନ୍ଦର ଦିଶୁଛି। ସିଏ ମାନେ ସୁନ୍ଦର ତ ଦିଶୁଛି, କିନ୍ତୁ ଚୁଟି ସୁନ୍ଦର ଦିଶୁନି।
ଚୁଟି କଣ୍ଡିସନ ଭଲ ଥିଲେ ତ।
ହଁ। Okay, ready.
କ୍ଲିପ୍ ଲଗେଇଦେବୁ ରହ।
ସୁନ୍ଦର ଦିଶୁନି?
କିଛି ନାହିଁ।
ମସ୍ତ ସୁନ୍ଦର ଦିଶୁଛୁ।
ବସନ୍ତୁ ଟିକେ ସାଇଡ୍ ସାଇଡ୍।
ହଁ, ସିଧା ବସେ ବସେ, କୁଣ୍ଡେଇ ଦେବେ, ବସେ। ଏଇଟା ସେପଟ ଚୁଟି ବୋଧେ ଇଆଡ଼େ ଲମ୍ବା ହେଇଯାଇଛି।
ସେମିତି ସିଧା ରହୁନ ଟିକେ।
ମିଷ୍ଟି, ଷ୍ଟ୍ରେଟ୍ ରହ। ହୁଁ, ଏବେ
ତାଙ୍କ ହଲି ଦଉଛନ୍ତି ଆଉ।
ହଁ, ଏମିତି ଏମିତି ହଲେଇ ଦଉଛି ମୁଁ। ହାଁ, ସେ ହଲୁଛି ହୁଅନ୍ତୁନି ମୋ ମୁଣ୍ଡରେ ଉକୁଣି ଅଛି ନା, ନେକ୍ସଟ ଟାଇମ୍ ମୁଁ କାଟିବିନି।
ନାଇଁ, ଉକୁଣି ନାହିଁ ମୋ ଉପରେ।
ତମକୁ କହିଲା ମୁଁ ତମ ମୁଣ୍ଡରେ ନାହିଁ ବୋଲି।
ଚୁଟି କାଟିଲେ ଉକୁଣି ନାହିଁ।
ଚୁଟି କାଟିଲାରେ ହେଇଗଲା ନା?
ମତେ।
ହୁଁ, ଆଣ୍ଟିକୁ ଦେ, ପିନ୍ଧେଇ ଦେବେ, ସୁନ୍ଦର କରି ପିନ୍ଧେଇ ଦେବେ।
ମୁଁ ତ ପିନ୍ଧେଇବି।
ନାଇଁ, ମୁଁ ପିନ୍ଧିପାରୁଛି।
ଦେଖେ ଦେଖେ, ଏମିତି ଗୋଟେ କିଏ ପିନ୍ଧୁଛି? ଆଁ, ଚୁଟି ବିଗାଡ଼ିବା ପାଇଁ। ମିଷ୍ଟି, ହେଇଗଲା ନା?
ହଁ।
କେମିତି ସୁନ୍ଦର ଦେଖାଯାଉଛୁ! Wow, super! ଆ ତ ତଳକୁ ଟିକେ ଓହ୍ଲେଇ ଆ। କାହିଁ, ଟିକେ ବୁଲିକି ଦେଖିଲୁ ପଛପଟ। ୱାଓ! ତ ଆଣ୍ଟିଙ୍କୁ thank you କହିଲୁ କି?
Thank you.
କିଏ ମୁଁ ଝାଡୁ ଧରିଛି।
Thank you.
କେମିତି କେମିତି କେମିତି?
Thank you.
ହଁ, ହେଲା।
ହେ ସାଙ୍ଗମାନେ, ମୁଁ ଆଜି ଚୁଟି କାଟିଛି। ମୁଁ କେମିତି ଦେଖାଯାଉଛି, କେମିତି ସୁନ୍ଦର ଦିଶୁଛି, ନିହାତି କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେଭ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।
ରହୁଛି, ବାଏ ବାଏ।